ନମସ୍କାର, ଜୟ ଜଗନ୍ନାଥ। ମୋର ବ୍ଲଗ୍ଟି ଆରମ୍ଭ ହେଉଛି ପାର୍ଲର ସେକ୍ସନରୁ।
ଫାଇନାଲି ମୁଁ ରେଡ଼ି ହେଇଗଲି ସୁଟିଂ ଯିବା ପାଇଁ। କାଲି ହେଉଛି ପହିଲି ରଜ, ତ ଆଜି ହେଉଛି ଆମର ସୁଟିଂ। ତ ହୋଲ୍ ନାଇଟ୍ ସୁଟିଂ ହେବ, ତାପରେ ମୁଁ ବାହାରିବି ଭଦ୍ରକ। ଆପଣମାନଙ୍କର ଫେଭରେଟ୍ ହିରୋଇନ୍ ମୁଁ ଦେଖ, ସିଆଡ଼ୁ କ୍ୟାମେରା ଦେଇଥିଲି ଆମ ମୁନମୁନ। ଆଚ୍ଛା, ରଜରେ କ'ଣ କରିବୁ କହ?
ରଜରେ କିଛି ବି କରିବାର ନାହିଁ, ବସିକି ଆସାଇନମେଣ୍ଟ କରିବାର।
ଇଣ୍ଟରେଷ୍ଟିଂ। ଆଚ୍ଛା।
ମୁଁ ଗାଁକୁ ଯିବି, ଗାଁରେ ଦୋଳି ଖେଳିବି ଆଉ।
ସେ କ'ଣ କରିବ?
ସବୁଠୁ ସ୍ପେଶାଲ ଆର ରଜ ସଂକ୍ରାନ୍ତି।
ହଁ, ଆଉ ଆଦର୍ଶ, ତୁ କ'ଣ କରିବୁ ରଜରେ?
ମୋର ତ ଛୁଟି ହେଲେ ତ ବୁଲିବି ପାହାଡ଼ ଜଙ୍ଗଲ।
ବାସ୍ ବାସ୍, ମୋ ରଜ ତ ଗାଁରେ। ଆଉ ଗୌରବ, ରଜରେ କୁଆଡ଼େ ଯିବୁ?
ମୁଁ ଘରକୁ ଯିବି 2 ବର୍ଷ ପରେ।
ହାଁ?
2 ବର୍ଷ ପରେ।
କାହିଁକି?
ମୁଁ ଯାଇନଥିଲି, ଘରକୁ ଯାଇନଥିଲି। ଗାଁକୁ।
ମା ଏଇଠି ରୁହନ୍ତି?
ନାଇଁ, ମା ଆସିଯାଆନ୍ତି ମୋ ପାଖକୁ।
ଓହୋ, ତୁ ଯାଉନୁ?
ସେଇଥିପାଇଁ ମୁଁ ଗାଁକୁ ଯାଇନି।
ତ ବାବା ଷ୍ଟାର ହେଇକି ଯିବରେ।
ଆପଣଙ୍କର କ'ଣ ପ୍ଲାନ୍?
ଏ ମୁଁ ତ ପଳେଇବି ଭଦ୍ରକ ଶାଶୁଘରକୁ। ଆଜି ରାତିରେ ହିଁ ବାହାରିଛି, ତ ଆମେ ପଳେଇବୁ। ଅଲରେଡ଼ି ଏଠି ହୋଲ୍ ନାଇଟ୍ ସୁଟିଂ, 3ଟାରେ ସରୁ କି 4ଟାରେ ସରୁ, ପଳେଇବୁ।
ଏକାଥରକେ ଘରକୁ ସକାଳୁ।
ଗାଁରେ ରଜ ନା।
4 ଦିନ ଆଉ। ହଁ, ସତ କଥା ସେଇଟା ବି।
କିଛି ହଉ ନ ହଉ, ସେ ଯୋଉ କଟନ ଶାଢ଼ୀ ଖଣ୍ଡେ ପିନ୍ଧି, ମୁଣ୍ଡରେ ଓଢ଼ଣା ଦେଇ, ସେ ଯୋଉ ଖୁସି ଆଉ ଦୁନିଆରେ କୋଉଠି ନାହିଁ।
ଗୋଟେ ଗେଟଅପ୍ର ସିନ୍ ସରିଲା ପରେ ଆଉ ଗୋଟେ ପାଇଁ ରେଡ଼ି ହେଉଛୁ। ମାନେ ରଜର ସିନ୍ ଗୁଡ଼ାକ ହିଁ ଚାଲିଛି, କାହିଁକିନା ମୁଁ ଟିକେ ଲେଟ୍ରେ ଅପଲୋଡ଼ କଲି ରଜ ବିଫୋର୍ ଡେର ସୁଟ୍। ତ ରାତି ହେଲାଣି ବହୁତ।
ରାତି ବାଜିଛି 1:34। ସେମାନଙ୍କୁ ଦେଖ କେମିତି ହେଉଛି, ମୋ ପୁଅ ଦେଖ କେମିତି ହେଉଛି, ଇଏ କେମିତି ହେଉଛି। ଆଜି ଆଉ ଜଣଙ୍କୁ ମୁଁ କହୁଛି, ଇଏ ହେଉଛନ୍ତି ଆମର ନୂଆ ନିମକି। ମୋ ହାତରେ ବି ହଳଦୀ। ରାତି ବାଜିଲାଣି 3ଟା, ସାରିକି ପୁଣି ଯିବାର ଅଛି, ରଜ ଅଛି।
ଫାଇନାଲି ମୋର ସରିଗଲା। ଏବେ ମୋତେ ଟିକେ ଚା ମିଳିଲା, କାହିଁକିନା ରାତିରେ ଏତେ ଟାୟାର୍ଡ଼, ଚା ନ ପିଇଲେ ଟାୟାର୍ଡ଼ କମେନି। ତ ମେକଅପ୍ ଫେକଅପ୍ ପୋଛିକି ତ ମୁଁ ଚାଲିଲି ରେଡ଼ି ହେଇକି ବାହାରିବା ପାଇଁ ଭଦ୍ରକ। ତ ଆମେମାନେ ବାହାରିଲା ବେଳକୁ ଅଲରେଡ଼ି 6ଟା, ମାନେ 5ଟା ହେଇଯାଇଥିଲା, ଯେହେତୁ ପୁରା ପୁରା ଲାଇଟ୍ ଆସିସାରିଲା ପରେ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ମାନେ ଏସବୁ ଜିନିଷ ଯେଉଁ ଦେଖୁଛନ୍ତି, ଭଣଜାର ଥିଲା, ପୁଅର ସବୁ ଜିନିଷ ମୋତେ ନେବାକୁ ପଡ଼ିଲା, କାହିଁକିନା ଇନଫେକ୍ସନ୍ସ ପିଲାମାନଙ୍କୁ ବହୁତ ଜଲ୍ଦି ଧରେ। ତ ସେଥିପାଇଁ ମୁଁ ଯେହେତୁ ଗାଡ଼ିରେ ଯାଉଥିଲି, ତାର ସବୁ ଜିନିଷ, ସବୁ ସାମାନ ନେଇକି ପଳେଇ ଯାଉଥିଲି, କାହିଁକିନା ମୋତେ ସେଠି 4-5 ଡେଜ୍କୁ ରହିବାର ଥିଲା। ତ ସେଥିପାଇଁ ଆମେମାନେ ବାହାରିଗଲୁ। ରାସ୍ତା ବହୁତ ଫାଙ୍କା ଥିଲା, ସେଥିପାଇଁ ଆମେମାନେ ଟିକେ ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ ଟ୍ରାଏ କଲୁ, କାହିଁକିନା ରାତି ଅନିଦ୍ରା ମୋ ଆଖି ପୁରା ପଡ଼ିଯାଉଥାଏ। ଯେହେତୁ ବେବିକି ଧରିଛି, ତ ସେଥିପାଇଁ ନିଜକୁ କେୟାରରେ ରହିବାକୁ ପଡ଼େ।
ତ ଭାବିଲୁ ଆମେ ରାତି ରାତି ପଳେଇ ଆସିବୁ, କିନ୍ତୁ ଲେଟ୍ ତ ସୁଟିଂ ସରିଲା, ଆପଣମାନେ ଦେଖିଥିବେ। ତ ଆମେମାନେ ଟିକେ ରହିକି ପାଣିକୋଇଲିରେ ମିଠା ଟିକେ ନେଇକି ଯିବୁ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ପାଣିକୋଇଲି ଲୋକେସନରେ ଥିବେ ବା ଯେଉଁଠି ଯଦି ମୋ ଭିଡ଼ିଓ ଦେଖୁଥିବେ, ତ ଜାଣିପାରୁଥିବେ ଏଇଟା ବହୁତ ଫେମସ୍ ତାଙ୍କର ଟିଫିନ୍ ଆଣ୍ଡ ସୁଇଟ୍ସ ଯାହା ବି। ଟିକେ ଶୋଇ ପଡ଼ିଥିଲା ଆଉ ତ ଯେହେତୁ 3ଟା 3:30ରେ ସରିଲା, ଜମାରୁ ଶୁଆ ହେଇନି, ପୁରା ଟାୟାର୍ଡ଼ ଫେସ୍, କାହିଁକିନା ହୋଲ୍ ନାଇଟ୍ ସୁଟିଂ, ମାନେ ଲେଟ୍ ନାଇଟ୍ଟା ଆକ୍ଚୁଆଲି ବହୁତ ବାଧେ। ତ ଯେହେତୁ ପହିଲି ରଜ, ଆମକୁ ଘରକୁ ଯିବାକୁ ପଡ଼ିବ, ତ ମୁଁ ଭାବିଲି ରାତି ରାତି କାଳେ ସରିଯିବ, ପଳେଇବି, ବଟ୍ ଲେଟ୍ ହେଇଗଲା। ତାପରେ ପୁଣି ଫ୍ରେଶ୍ ହେଇକି ଆସିବାକୁ ପଡ଼ିଲା। ତ ଏଇଆ ହିଁ ଥିଲା। 6:30 ହେଇଗଲାଣି ଅଲରେଡ଼ି, ତ ଆମେ ଘରେ ପହଞ୍ଚିଲା ବେଳକୁ ଆଉ ଟିକେ ଟାଇମ୍ ଲାଗିବ। ତ ଆରମ୍ଭ ତ କରିଦେଇଛି, ଦେଖିବା ଆଜି ଡେଟା କେମିତି କ'ଣ ଯାଉଛି କ'ଣ ନାହିଁ। ଲାଷ୍ଟ ତକ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଆଉ ଏଇ ଲୁକ୍ ପାଇଁ ମୁଁ ସତରେ ସବୁବେଳେ ଏକ୍ସାଇଟେଡ଼୍ ଥାଏ, କେମିତି ଏଇ ଲୁକ୍ ଟିକେ ନେବି, ପୁରା ବୋହୂ ବୋହୂକା ଫିଲ୍ ହେଲା। ତ ଚାଲିଲି ମୋ କାମରେ।
ଫାର୍ଷ୍ଟ ଟାଇମ୍ ଆମ ଘରକୁ ଭଣଜା ଆସିବ, ସେଥିପାଇଁ ତା'ର ପ୍ରିପାରେସନ୍ ଚାଲିଛି ୱେଲକମ୍ର। ମୋ ଦିଅର ହିଁ ସବୁ ଜିନିଷ ଡେକୋରେସନ୍ କରନ୍ତି। ଆମର ସବୁ ଜିନିଷ ବି ଘରେ ଆଭେଲେବଲ୍। ସେ ବହୁତ ଭଲ ଭାବରେ ହିଁ କରନ୍ତି। ଫାଇନାଲି ମୋ ଭଣଜା ଆସିକି ପହଞ୍ଚିଗଲା। ଫାର୍ଷ୍ଟ ଟାଇମ୍ ଆସିଛି, ତା ମାଆ ବି ଟିକେ ଇମୋସନାଲ୍ ହେଇଗଲା। ସବୁ ଝିଅମାନଙ୍କର ବାପ ଘରେ ଏମିତିଆ କିଛି ହେଲେ, ଯେଉଁଟାକି ଏକ୍ସପେକ୍ଟ କରିନଥିବ, କିଛି ଗୋଟେ ହେଲେ ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେଇଥାଏ। ଆଉ ଆମେ ବହୁତ ଖୁସି, କାହିଁକିନା ଆମେ ଛୋଟ ଛୋଟ ଜିନିଷକୁ ହିଁ ସେଲିବ୍ରେସନ୍ କରିବାକୁ ଭଲ ଲାଗେ, କାହିଁକିନା ଲାଇଫ୍ରେ ସବୁବେଳେ ତ ଅବଷ୍ଟାକଲ୍ ରହିବ। ମୁଁ ସବୁବେଳେ କହିଛି, ଲାଇଫ୍ଟାକୁ ଯେତେ ଇଜିଲି ଆପଣ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ସହିତ ଲାଇଫ୍ ସେମିତି ହିଁ ଯିବ। କୌଣସି ଜିନିଷକୁ ଏତେ ସିରିୟସ୍ ହେଇକି ନିଜକୁ ଏତେ ହ୍ୟାମ୍ପର୍ କରିବା, ଏତେ ସ୍ୟାଡ଼୍ ହେବା କିଛି ବି ଦରକାର ନାହିଁ। ସବୁ ମୋମେଣ୍ଟକୁ ଆମେ ଏନ୍ଜୟ କରିବା ଦରକାର, ଖୁସିରେ ରହିବା ଦରକାର, ଯେଉଁଟାକି ମୋ ଫଣ୍ଡା। ମୁଁ ଅଲୱେଜ୍ ଖୁସିରେ ରୁହେ, କାହିଁକିନା ମୁଁ ଏତିକି ଜାଣିଛି, ଯାହା ହେବାର ଥିବ ହେବ, ଯାହା ଘଟିବାର ଥିବ ହେବ। ସେଥିପାଇଁ ଲାଇଫ୍ଟା ଅନସର୍ଟନ୍, ସବୁବେଳେ ରିଆଲିଟିକୁ ବିଶ୍ୱାସ କରିବା ଦରକାର ଆଉ ସବୁବେଳେ ଖୁସିରେ ରହିବା ଦରକାର, କାହିଁକିନା ଆଜି ଦିନକୁ ଯଦି ଆମେମାନେ ପାସ୍ କରିଯିବା, କାଲି ସେଇଟା ଫିଲ୍ କରିବା, କାଶ ଆମେ ସେଇ ଦିନଟାକୁ ଏନ୍ଜୟ କରିଥିଲେ ବେଟର୍ ହେଇଥାନ୍ତା। ତ ସେଥିପାଇଁ କିଛି ଗିଲ୍ଟି ଫିଲ୍ ନ କରିକି ସବୁବେଳେ ଲାଇଫ୍ଟାକୁ ଏନ୍ଜୟ କରିବା ଦରକାର। ତ ମୁଁ ତ ଏନ୍ଜୟ କରେ, ଆପଣମାନେ କରନ୍ତି କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଫାଇନାଲି ମୋ ଭଣଜାର welcome. ଯେହେତୁ ପ୍ରଥମ ରଜ, ତ ପାନଟା ତ ଖାଇବା ନିହାତି ଜରୁରୀ। ପିଠା ପଣା, ପାନ, ତାପରେ ଘରେ ହେଇଥିଲା ମଟନ୍, ଆମେ ସମସ୍ତେ ବସିକି ଖାଇଥିଲୁ।
ଟିକେ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଟିକେ ଟିକେ ଭଲ ଲାଗିଥିବ। ବହୁତ ହିଁ କାମ ବ୍ୟସ୍ତ, ଜାଣିପାରୁଥିବେ, ଶାଶୁଘରକୁ ଯେହେତୁ ଆସିଛି। ତ ଏଇଠି ହିଁ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଟାଟା, ଲଭ୍ you all, Jay Jagannath.